ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 54ରୁ। ନାଜରତରେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏ ବ୍ୟକ୍ତି କେଉଁଠାରୁ ଏପରି ଜ୍ଞାନ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଢ଼େଇର ପୁଅ ନୁହେଁ? ତାର ମାର ନାଁ କ'ଣ ମାରିଆ ନୁହେଁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରୁ ଆଦୃତ ହୋଇଥାନ୍ତି। ଯୀଶୁ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଶେଷ ବାକ୍ୟ ଆମେ ଆଉଥରେ ଶୁଣିବା, ମାଥ୍ୟୁ 13:58। ଯୀଶୁ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଯୀଶୁ ଈଶ୍ୱର ପୁତ୍ର, ଯେମିତି ଯୀଶୁଙ୍କର ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଥିଲେ, ସେ ଆମ ମଧ୍ୟରେ ଜନ ହେଇକି ଜନ୍ମଗ୍ରହଣ କଲେ। ଇହୁଦୀ ଲୋକମାନଙ୍କ ମଝିରେ ସେ ପିତାଙ୍କର ସେ ସୁସମ୍ବାଦ ଜଣାଇଲେ। ହଜାର ହଜାର ଲୋକମାନେ ତାଙ୍କ ପଛରେ ଗଲେ ସାନ୍ତ୍ୱନାର ସେ ବାଣୀ ଶୁଣିବା ପାଇଁ। କିନ୍ତୁ ନିଜ ସହରକୁ ଯିବା ବେଳେ କେଉଁ ପ୍ରକାରରେ ସେମାନେ ତାକୁ ସ୍ୱାଗତ କଲେ, ସେ ବାକ୍ୟ ଆମେ ଶୁଣିଲୁ ତ, ଯୀଶୁ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଆଉ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ମାନେ କ'ଣ? ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କଲାବେଳେ ଆମ୍ଭମାନଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା, ବଢ଼ିଆ ଗୋଟିଏ ଯୋଜନା ତିଆରି କରିଛନ୍ତି। କିନ୍ତୁ ଅନ୍ଧକାର ଶକ୍ତି ଶୈତାନ ଆମର ମନରେ ଏମିତିକା ପ୍ରଲୋଭନ ପକାଇବ ଯେ ଆମେ ସେ ଈଶ୍ୱରଙ୍କୁ ଯେମିତି ଅବିଶ୍ୱାସ କରିବୁ। ଏହା ଆରମ୍ଭରୁ ସେମିତି ଏକା। ଯିବା ଆମେ ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 3 ପଦ ସଂଖ୍ୟା 3। ଏଦନ ଉଦ୍ୟାନ, ଈଶ୍ୱର ପ୍ରଥମ ମନୁଷ୍ୟକୁ ନର ନାରୀକୁ ସୃଷ୍ଟି କଲା ପରେ ଏଦନ ଉଦ୍ୟାନରେ ସେମାନଙ୍କୁ ଯାହା ସବୁ ଦରକାର ସବୁ ଦେଲେ। ଗୋଟିଏ ଆଦେଶ ମଧ୍ୟ ଦେଇଥିଲେ। ଶୁଣିବା 3:3। କେବଳ ଉଦ୍ୟାନରେ ଉପସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହୁଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଆଉ ଛୁଇଁବ ନାହିଁ। ତା କଲେ କ'ଣ ହେବ? ତା କଲେ ମରିବ। ଈଶ୍ୱର କହୁଛନ୍ତି। ଈଶ୍ୱର, ଶୈତାନ, ସର୍ପ। ଉତ୍ପତ୍ତି 3:4। ସର୍ପ ନାରୀଙ୍କୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ଈଶ୍ୱର କହୁଛନ୍ତି ତୁମେ ମରିବ। ଶୈତାନ କହୁଛି ତୁମେ ମରିବ ନାହିଁ। ଆଉ ଆଦମ ଏବା ସେମାନଙ୍କର ପ୍ରଥମ ପାପ କ'ଣ ଥିଲା? ଈଶ୍ୱରଙ୍କୁ ସେମାନେ ଅବିଶ୍ୱାସ କଲେ। ଈଶ୍ୱରଙ୍କୁ ସେମାନେ ଅବିଶ୍ୱାସ କଲେ। ତାହା ହିଁ ନାଜରତରେ ଯୀଶୁଙ୍କର ଶିକ୍ଷା ବିଷୟରେ ସେମାନଙ୍କର କୌଣସି ସନ୍ଦେହ ନାହିଁ, କିନ୍ତୁ ସେମାନେ ଖାଲି ଅବିଶ୍ୱାସ କଲେ। ଶୈତାନର ଅନ୍ଧକାର ଶକ୍ତି ଗୁଡ଼ିକର କାମ। Praise the Lord, praise the Lord, praise the Lord. ଯିବା ଏବେ ଆମେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 41।
ତାପରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତାଙ୍କ ସମ୍ପର୍କରେ ବଚସା ଆରମ୍ଭ କଲେ, କାରଣ ସେ ସେମାନଙ୍କୁ କହୁଥିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନ୍ତ ରୋଟି। ଏ ଲୋକଟି କ'ଣ ଯୋସେଫଙ୍କର ପୁତ୍ର ଯୀଶୁ ନୁହେଁ, ଯାହାର ପିତାମାତାଙ୍କୁ ଆମ୍ଭମାନେ ଭଲରେ ଜାଣୁ? ଯୀଶୁ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଲୋକମାନଙ୍କର, ଶ୍ରୋତାମାନଙ୍କର ମନରେ ଅବିଶ୍ୱାସ ଆଣୁଛି ଅନ୍ଧକାର ଶକ୍ତି। ଯୋହନ 6:52। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏଇ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? କିନ୍ତୁ ଏଗୁଡ଼ିକ ଶୁଣିକି ଯୀଶୁ କହିଲେ, ନା ନା, ଆମେ ଟିକେ ଆଡ଼ଜଷ୍ଟ କରିବା? ସେମିତି କ'ଣ ଯୀଶୁ କହିଲେ କି? ନାହିଁ। ଯୋହନ 6:53। ଯୀଶୁ ସେମାନେ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ତାହାଙ୍କର ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ସବୁଦିନ ବଞ୍ଚିବା ପାଇଁ ଯୀଶୁଙ୍କର ମାଂସ ଭକ୍ଷଣ ଆଉ ତାଙ୍କର ରକ୍ତ ପାନ କରିବା ଦରକାର, ଦିବ୍ୟ ପ୍ରସାଦ ଦରକାର, ଦିବ୍ୟ ଯଜ୍ଞ ଦରକାର, ପାପ ସ୍ୱୀକାର ଦରକାର ଭଳିଆ ଯୀଶୁ ସ୍ପଷ୍ଟ ଭାବରେ କହିଲେ। କିନ୍ତୁ ଶୈତାନ ସେମାନଙ୍କର ମନକୁ, ହୃଦୟ କେମିତି ଅନ୍ଧକାର କରିଛନ୍ତି ଯେ ଯୋହନ 6:60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଅନେକ କହିଲେ, ଏ ଶିକ୍ଷା କଠିନ, କିଏ ଏହାଙ୍କୁ ଗ୍ରହଣ କରିପାରିବ? ତା ମାତ୍ର ନୁହେଁ, ଯୋହନ 6:66 ଆସିଲା ବେଳକୁ, ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାଙ୍କୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଈଶ୍ୱର ପୁତ୍ର, ସେ ଯେମିତି ସବୁଦିନ ବଞ୍ଚିବା ପାଇଁ ରାସ୍ତା ଉପାୟ ଦେବା ବେଳେ ଶୈତାନର ପ୍ରଭାବରେ, ପ୍ରଲୋଭନରେ ପଡ଼ି ଯୀଶୁଙ୍କୁ ଅବିଶ୍ୱାସ କଲେ ତାଙ୍କର ଶ୍ରୋତାମାନେ। ମଣ୍ଡଳୀର କ'ଣ ଆପଣମାନେ ଜାଣୁଛନ୍ତି, ମଣ୍ଡଳୀର ପ୍ରଥମ ଡିଭିଜନ, ବିଭାଜନ କେବେ ହେଲା? 500 ବର୍ଷ ପୂର୍ବେ ନା 1000 ନା 1500 ବର୍ଷ ପୂର୍ବେ? ନାହିଁ। ବା କୌଣସି ପୁଣ୍ୟପିତାଙ୍କର, କୌଣସି ବିଶପଙ୍କର ଶିକ୍ଷାରେ ଲୋକମାନେ ପ୍ରଥମ ବିଭାଜନ ମଣ୍ଡଳୀରେ ହେଲା କି? ନାହିଁ। ପ୍ରଥମ ମଣ୍ଡଳୀରେ ଏହି ବିଭାଜନ ଈଶ୍ୱର ପୁତ୍ରଙ୍କ ସାମ୍ନାରୁ ଆକା। ଯେତେବେଳେ ଯୀଶୁ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେବା ବେଳେ ମଣ୍ଡଳୀର ପ୍ରଥମ ବିଭାଜନ, ଡିଭିଜନ ହେଲା ଲୋକମାନେ ଯୀଶୁଙ୍କ ନିକଟରୁ, ତାହା ହିଁ ଆମେ ଶୁଣିଲୁ। ଯୋହନ 6:66। ସେହି କାରଣରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସଙ୍ଗେ ଗଲେ ନାହିଁ। ଏହା ମୋର ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ସମାନ। ସବୁ ନିଜକୁ ଖ୍ରୀଷ୍ଟିଆନ ବୋଲି ଡାକୁଥିବା ସବୁ ଲୋକମାନେ କ'ଣ ଦିବ୍ୟ ପ୍ରସାଦରେ, ପାପ ସ୍ୱୀକାରରେ, ପବିତ୍ର ଯଜ୍ଞରେ, ଯାଜକତାରେ ସେମାନେ କ'ଣ ବିଶ୍ୱାସ କରିଛନ୍ତି କି? ନାହିଁ। ଆଉ ତାର କାରଣ ମଧ୍ୟ ଆମ ଭଲରେ ଆମେ ଜାଣୁଛୁ। କାହିଁକି ମାନେ ଯୀଶୁ ନିଜେ କହୁଛନ୍ତି ଯୋହନ 6:56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତପାନ କରେ, ମୁଁ ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଶୈତାନ ଭଲରେ ଜାଣୁଛି, ଯେଉଁମାନେ ପାପ ସ୍ୱୀକାର କରି ଦିବ୍ୟ ପ୍ରସାଦ ଗ୍ରହଣ କରିବେ, ଯୀଶୁ ସେମାନଙ୍କଠାରେ ଆଉ ସେମାନେ ଯୀଶୁଙ୍କର ଦିବ୍ୟ ହୃଦୟ ଭିତରେ ଏକା ସେମାନେ ରହିବେ। ଏହା ଭଲରେ ଜାଣୁଥିବା ଶୈତାନ ଖ୍ରୀଷ୍ଟିଆନ ଭଳି ନିଜକୁ ଡାକିଥିବା କେତେ ଜଣ ବିଶ୍ୱାସୀମାନଙ୍କ ହୃଦୟରେ ଏକା ଏମିତିକା ଅବିଶ୍ୱାସ ଆଣିଦେଉଛି, ତାହା ହିଁ ତାର ମୁଣ୍ଡରେ ପୂରେଇ ଦେଉଛି, ଯାହାଫଳରେ ପାପ ସ୍ୱୀକାର ଦରକାର ନାହିଁ, ଦେହ ପ୍ରସାଦ ଦରକାର ନାହିଁ, ପବିତ୍ର ଯଜ୍ଞ ଦରକାର ନାହିଁ। ଏଟା କାହାର କାମ ବୋଲି ଆମେ ଭଲରେ ଆମେ ଜାଣୁଛୁ। Praise the Lord, praise the Lord, praise the Lord, praise the Lord. ତେଣୁକରି ମୋର ଭାଇ ଓ ଭଉଣୀମାନେ, ଏହା ଆମେ ଭଲରେ ଆମେ ବୁଝିବା, ଯେକୌଣସି ସମୟରେ ସେ ଈଶ୍ୱରଙ୍କୁ ଅବିଶ୍ୱାସ କରିବା ପାଇଁ ଆମର ମନକୁ କିଛି ପ୍ରଲୋଭନ ଆସିଲା ବେଳେ ଏହା ଆମେ ଭଲ ଭାବରେ ଆମେ ମନେ ରଖିବା। ଅବିଶ୍ୱାସ ତାର ସେ କାମ କିଏ କରିଛି? ଶୈତାନ। ସେ କାମର ମୁଣ୍ଡ ଭିତରକୁ ପଶାଇଛି। ପୁଣି ଥରେ ଆମେ ଯିବା, ଯଖନ ଏହି ନାଜରତକୁ ଯେତେବେଳେ ଯୀଶୁ ଗଲେ, ସେଠି ସେମାନେ ବିଶ୍ୱାସ ନ କରିବା ଯୋଗୁଁ ସବୁଆଡ଼େ ଯୀଶୁ ଧର୍ମ ପ୍ରଚାର କଲେ। ସେମାନଙ୍କର ବହୁତ ଆଶ୍ଚର୍ଯ୍ୟ ଗୁଡ଼ିକ ସେମାନଙ୍କ ପାଇଁ କଲେ, କିନ୍ତୁ ନିଜ ସହରରେ ହେଲେ ଆଜି ଯୀଶୁ ଆମର ଘରକୁ ମଧ୍ୟ, ନିଜକୁ ମଧ୍ୟ ଦେଖନ୍ତୁ। ଯୋହନ ମାଥ୍ୟୁ 13:54, ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କ ସେମାନଙ୍କ ସମାଜରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଆଜି ଯଦି ଯେତେବେଳେ ଆପଣମାନେ ଏଇ ବାକ୍ୟ ଶୁଣୁଛନ୍ତି, ଯେକୌଣସି ଆଡ଼େ ଆପଣମାନେ ଥାଆନ୍ତୁ, ମାନେ ଯୀଶୁ ଆମର ବ୍ୟକ୍ତିଗତ ଭାବରେ ଆପଣଙ୍କ ନିକଟକୁ ହିଁ ଆଜି ଆସୁଛନ୍ତି, ଯାହାଦ୍ୱାରା ସେଇ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା, ସେହି ପ୍ରଭୁଙ୍କଠାରେ, ଯାହାଦ୍ୱାରା ଶେଷ ବାକ୍ୟ, ସୁସମାଚାର ଶେଷ ବାକ୍ୟ, ଯୋହନ 13:58, ଯୀଶୁ ସେମାନଙ୍କ ବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ତାହା ଆମ ଜୀବନରେ ସେମିତି ନ ହଉ, ପ୍ରାର୍ଥନା କରିବା। ପ୍ରଭୁ ଆମକୁ, ମୋତେ ସେ ବିଶ୍ୱାସ ଦିଅନ୍ତୁ ପ୍ରଭୁ, ପୁରାପୁରି ତୁମଠାରେ ବିଶ୍ୱାସ କରିବା ପାଇଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।